ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କର ଭ୍ୟାକେନ୍ସି ଆସିଛି ନର୍ସିଂର ଆଉ ତା ସହିତ ମେଡ଼ିକାଲ ଆଟେଣ୍ଡାଣ୍ଟ ଭ୍ୟାକେନ୍ସି ରହିଛି। ସାଲେରୀ ଆପଣଙ୍କର 17,000 ରହିବ। ତା ସହିତ ଆପଣମାନେ ଅନଲାଇନ୍ ହିଁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର 20 ଅଗଷ୍ଟ 2022 ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ସମସ୍ତେ ଆବେଦନ କରିପାରିବେ, ଓଡ଼ିଶାର ସମସ୍ତେ ଆବେଦନ କରିପାରିବେ। ଆଉ ନର୍ସିଂ ଆପଣଙ୍କୁ ଏଇଟା କହି ରଖୁଛି, ଯେଉଁଟାକି ବର୍ଷେ ପାଇଁ ଆପଣଙ୍କୁ 17,000 ଟଙ୍କା ମିଳିବ, ମାନେ ଆପଣଙ୍କର ଆଗକୁ ପୋଷ୍ଟିଂ ହେବ ଯଦି ଆପଣ ଭଲ କାମ କଲେ। ତାହେଲେ ଆପଣମାନଙ୍କୁ ଆଗରୁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, କାହିଁକିନା ଏଇଟା ପ୍ରଥମେ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଗୋଟେ ରହିଛି, ଯେଉଁଟାକି ହେଉଛି ରାଉରକେଲା ଇସ୍ପାତ ଯେଉଁ ହସ୍ପିଟାଲ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, କାହିଁକିନା ସାଲେରୀ ବହୁତ ଭଲ ଦେଉଛି, ଯେଉଁଟାକି ହେଉଛି 17,000 ସାଲେରୀ। ଆପଣମାନଙ୍କୁ ନୋଟିଫିକେସନ୍କୁ ମୁଁ ନେଇଯାଉଛି, ଆପଣମାନେ ନୋଟିଫିକେସନ୍ ଦେଖନ୍ତୁ ଆଉ ଆପ୍ଲାଏ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ଆପଣମାନେ ଦେଖୁଛନ୍ତି, ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ହେଉଛି ଆପଣଙ୍କର କେଉଁଠୁ ଆସିଛି ଦେଖିନିଅନ୍ତୁ। Steel Authority of India Limited ତରଫରୁ ଆପଣଙ୍କର ଆସିଛି। ଇସ୍ପାତ ଜେନେରାଲ ହସ୍ପିଟାଲ IGH ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କୁ ଷ୍ଟାଇପେଣ୍ଡ ବେସିସ୍ରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରାହେବ, ଯେଉଁଟାକି ବର୍ଷେ ପାଇଁ ରହିଛି। ବର୍ଷେ ପାଇଁ ଆପଣମାନଙ୍କୁ ସାଲେରୀ ବଢ଼ିଆ ମିଳିବ। ଆଉ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେଉଁଠି ପୋଷ୍ଟିଂ ଦିଆହେବ? ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲାରେ ହିଁ ଆପଣଙ୍କର ପୋଷ୍ଟିଂ ଦିଆହେବ। ପ୍ରଥମେ ଦେଖିନିଅନ୍ତୁ କ'ଣ ପୋଷ୍ଟ ରହିଛି। ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂରେ ଯେଉଁମାନେ ମିନିମମ୍ ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। 100ଟା ଆପଣଙ୍କର ପୋଷ୍ଟ ଟୋଟାଲ୍ ରହିଛି। ଆପଣଙ୍କୁ ମାସକୁ 7,000 ଟଙ୍କା ଆପଣଙ୍କର କ'ଣ ମିଳିବ? ଷ୍ଟାଇପେଣ୍ଡ ହିସାବରେ ମିଳିବ। ନେକ୍ସଟ ହେଲା କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂ ଆପଣଙ୍କର ରହିବ, ଯେଉଁଟାକି ଯେଉଁମାନେ BSc nursing କରିଛନ୍ତି ଫ୍ରମ୍ ଏ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍, ଯେଉଁମାନେ BSc nursing କରିଛନ୍ତି, ଆଉ ନହେଲେ ନାହିଁ ଆପଣମାନେ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ 17,000 ଟଙ୍କା ଦରମା ଆପଣଙ୍କୁ ମିଳିବ। ଟୋଟାଲ୍ ହେଉଛି ଆପଣଙ୍କର 20ଟି ପୋଷ୍ଟ ରହିଛି। ଆଉ ଆପଣମାନେ ଯେଉଁମାନେ ଏବେ ଟ୍ରେନିଂ କରିଛନ୍ତି ଅଲରେଡ଼ି ଇସ୍ପାତ କାରଖାନା, ମାନେ ଇସ୍ପାତ ଆପଣଙ୍କର ଜେନେରାଲ ହସ୍ପିଟାଲରେ ବା IGHରେ ଆପଣ ଅଲରେଡ଼ି କାମ କରିସାରିଛନ୍ତି ବର୍ଷେ, ତାହେଲେ ଆପଣଙ୍କୁ ଏହି ସୁଯୋଗ ମିଳିବ ନାହିଁ। ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଆ ପାଇଁ ଥିବା ଦରକାର। 20ଟି ପୋଷ୍ଟ ରହିଛି। ଟୋଟାଲ୍ ହେଉଛି 17,000 ଆପଣଙ୍କୁ ସାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଅଛି ଆଡ଼ଭାନ୍ସ ସ୍ପେଶିଆଲାଇଜ୍ଡ ନର୍ସିଂ ଟ୍ରେନିଂ, ଯେଉଁଟାକି ASNT post ରହିଛି। ଆପଣ ତା ପାଇଁ ମଧ୍ୟ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କରିଥିବା ଦରକାର। ତା ସହିତ ଆପଣମାନେ କ'ଣ କରିଥିବା ଦରକାର? BSc nursing. ଯଦି ଆପଣମାନେ BSc nursing କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର ଯଦି ଆପଣ BSc nursing complete କରିଛନ୍ତି। ଟୋଟାଲ୍ ଉପରେ ଆପଣଙ୍କର 40ଟି ପୋଷ୍ଟ ରହୁଛି, 15,000 ଆପଣଙ୍କର ସ୍ୟାଲେରୀ ରହିବ। ନେକ୍ସଟ ଆମେ ଯିବା, ଆପଣମାନଙ୍କୁ BSc nursing ପାଇଁ ଟୋଟାଲ୍ ହେଉଛି ଆପଣଙ୍କର 60ଟି ପୋଷ୍ଟ ରହିଛି। ପ୍ରଥମ ପୋଷ୍ଟରେ ଆପଣଙ୍କୁ 17,000 ଦରମା ମିଳିବ, ଆଉ ସେକେଣ୍ଡ ଯେଉଁ 40ଟା ପୋଷ୍ଟ ରହିଛି, ତା ଦେହରେ ଆପଣଙ୍କର 15,000 ସାଲେରୀ ମିଳିବ। ମାସ ମାନେ ମାସକୁ ଆପଣଙ୍କୁ 15,000 ସାଲେରୀ ମିଳିବ। ନେକ୍ସଟ ହେଲା ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ବା କମ୍ପ୍ୟୁଟର ସହିତ +2 କମ୍ପ୍ଲିଟ୍ କରିଛନ୍ତି ସେମାନେ, ଯେଉଁମାନେ +2 ସହିତ PGDCA complete କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି, ଯେଉଁଟାକି ଛଅଟା ପୋଷ୍ଟ ରହୁଛି, 9,000 ଆପଣଙ୍କର ସାଲେରୀ ରହୁଛି। ମେଡ଼ିକାଲ ଲ୍ୟାବ୍ ଟେକ୍ନିକାଲ ଟ୍ରେନିଂ, ଯେଉଁମାନେ ଆପଣଙ୍କର DMLT, ଯେଉଁଟାକି Diploma in Medical Laboratory Technology କରିଛନ୍ତି, 10ଟା ପୋଷ୍ଟ ତାଙ୍କ ପାଇଁ ଭ୍ୟାକେନ୍ସି ରହିଛି, 9,000 ଆପଣଙ୍କର ସାଲେରୀ ରହିଛି। ଆଉ ଯେଉଁମାନେ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ କରିଛନ୍ତି, MBA, BBA, PG diploma, graduate, ସେମାନଙ୍କ ପାଇଁ 10ଟା ପୋଷ୍ଟ ରହିଛି, 15,000 ଆପଣଙ୍କର ମାସିକ ସାଲେରୀ ରହିବ। OT, ତା ସହିତ ଆପଣଙ୍କର ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ ପାଇଁ ତିନୋଟି, ରେଡ଼ିଓଗ୍ରାଫର ଟ୍ରେନିଂ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ଫାର୍ମାସିଷ୍ଟ ପାଇଁ ମଧ୍ୟ ଆପଣଙ୍କର ଗୋଟେ ରହିଛି, ତିନୋଟି ପୋଷ୍ଟ ରହିଛି, 9,000 ଆପଣଙ୍କର ସାଲେରୀ ରହିବ। ଯେଉଁମାନେ ବି ଫାର୍ମାସି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ମେନ୍ ହେଲା ଏଜ୍ ଆପଣଙ୍କର କେତେ ରହିଛି? 18ରୁ 35 ବର୍ଷ ଆପଣଙ୍କର ଏଜ୍ ରହିଥିବା ଦରକାର। 18ରୁ 35 ବର୍ଷ ବୟସ ଭିତରେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କି ଅଦର ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ, ଓଡ଼ିଶାର ଅଲଗା ଜିଲ୍ଲାର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ।
How to apply, କେମିତି ଆପଣମାନେ ଆବେଦନ କରିବେ, ଏଇ ଯେଉଁ ଭିଡ଼ିଓ ତଳପଟେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ନହେଲେ ନାହିଁ ଆପଣମାନେ ଏଇ ୱେବସାଇଟ୍କୁ ଯିବେ। ଯାଇସାରିଲା ପରେ ସେଠି ଆପ୍ଲାଏ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଉପରେ କ୍ଲିକ୍ କରିକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିବ, ସେଠି ଆପଣମାନେ ଫିଲ୍ଅପ୍ କରିକି ଆବେଦନ କରିପାରିବେ। ତାପରେ ଆପଣମାନେ ସେଇ ଯେଉଁ ଆବେଦନ କରିଥିବେ, ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିବେ। ଆଉ ଆପଣଙ୍କୁ ଜଣାହେବ କେମିତି? ଆପଣଙ୍କର ନର୍ମାଲ୍ ଗୋଟେ ଇଣ୍ଟରଭ୍ୟୁ ହେବ। ତା ପାଇଁ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଆପ୍ଲାଏ ବେଳେ ଦେଇଥିବେ, ଯେଉଁ ମେଲ୍ ID ଦେଇଥିବେ, ସେଇଠିକି ଆପଣଙ୍କର ମେସେଜ୍ ଆସିବ। ଆପଣମାନେ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। କ'ଣ କ'ଣ ଆପଣଙ୍କର ଦରକାର? ଆପଣଙ୍କର self attested two recent passport size photograph ଦରକାର। ଆଉ ଯାହା ବି ଆପଣ କ୍ୱାଲିଫିକେସନ୍ ଅଛି, ଯଦି ଏକ୍ସପିରିଏନ୍ସ ଅଛି, ଆଉ ଯଦି ଆପଣଙ୍କର SC, SC, ST, SEBC ଏସବୁ ଅଛି, ଆଧାର କାର୍ଡ଼ ଏସବୁର ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଏସବୁ ଦେଇକି ଆପଣମାନେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଡେଟ୍ କେତେ ଅଛି? 5 ଅଗଷ୍ଟ 2022 ଠାରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍। ଲାଷ୍ଟ ଡେଟ୍ କେବେ ରହିବ? 20 ଅଗଷ୍ଟ 2022। ଆଉ ଆପଣଙ୍କର ଏଇଟା ହେଉଛି ଭଲ ଅପରଚ୍ୟୁନିଟି। ଯେଉଁମାନେ ବର୍ଷେ କାମ କରିବେ, ମେ ବି ସେମାନଙ୍କୁ କନସିଡ଼ର କରିପାରେ, ଯେଉଁଟା ହେଉଛି IGH, ଯେଉଁଟାକି ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟର ହିଁ। ଆଉ ଆପଣମାନେ ଆବେଦନ କରନ୍ତୁ ଏଇ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ, ଆଉ ତା ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ, ସିଓର ଆପଣଙ୍କର ଜବ୍ ହେବ। ଆଉ ଯଦି ଏବେ ଯାଏଁ ଏଇଭଳିଆ ନୂଆ ନୂଆ ଜବ୍ ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ press the bell icon for the latest video of Techno Priyanka. Thank you, thank you for watching.